ଭାରତୀୟ ଜନତା ପାର୍ଟିର ପ୍ରକ୍ରିୟା ଭିତରେ ଜିଲ୍ଲା ସଭାପତି ନିର୍ବାଚନ ପରେ ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ବର୍ତ୍ତମାନ ସେଭଳି କୌଣସି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇନାହିଁ।
ହରିଓମ।
ଭାରତୀୟ ଜନତା ପାର୍ଟି ଯେତେବେଳେ ଯାହା ଦାୟିତ୍ୱ ଦେଇଛି, ମୁଁ ନିର୍ବାହ କରି ଆସିଛି ଏବଂ ଭାରତୀୟ ଜନତା ପାର୍ଟିର
ବୈଠକକୁ ଅପେକ୍ଷିତ ନାହାନ୍ତି, ଭିତରେ ବୁଲୁଛନ୍ତି, ସେମାନଙ୍କୁ ଅନୁରୋଧ କରିବି ଆସି ଟେଣ୍ଟ ତଳେ ବସନ୍ତୁ।
ନେତୃତ୍ୱ ଏଇଟା ଗୋଟେ ରାଷ୍ଟ୍ରୀୟ ସଂଗଠନ ଏବଂ ତଳରୁ ନେଇକରି ଉପର ପର୍ଯ୍ୟନ୍ତ ଆନ୍ତରିକ ଲୋକତନ୍ତ୍ର ଉପରେ ବିଶ୍ୱାସ କରିକରି ନିର୍ବାଚନ ପ୍ରକ୍ରିୟାରେ ଆଗେଇ ଚାଲିଥାଏ ଏବଂ ଆଗାମୀ ଦିନରେ ମଧ୍ୟ ସେଇ ପ୍ରକ୍ରିୟାରେ ପାର୍ଟି ନିଜର ରାଜ୍ୟ ସଭାପତି, କେନ୍ଦ୍ରୀୟ ସଭାପତି, ଜିଲ୍ଲା ସଭାପତି ନିର୍ବାଚନ କରିବ।
ହରିଓମ। ସୂଚନା ଅଛି, ଆଜିର ପ୍ରଥମ ପର୍ଯ୍ୟାୟର ବୈଠକକୁ ଯେଉଁମାନେ ଅପେକ୍ଷିତ ରୁହନ୍ତି, ତା ସାଙ୍ଗରେ କିଏ ଆସିଛନ୍ତି ବା ଅତିଥି ଆସିଛନ୍ତି, ସମସ୍ତଙ୍କୁ ନିବେଦନ କରିବି ସେମାନେ ଭିତରେ ବୁଲାବୁଲି।
ଭାରତୀୟ ଜନତା ପାର୍ଟିର ଗୋଟିଏ ବିଧି ବ୍ୟବସ୍ଥା ଅଛି। ସାମ୍ବିଧାନିକ ନିୟମ ଅନୁଯାୟୀ 50%ରୁ ଅଧିକା ଯେଉଁଠି ଲୋକାଲ କମିଟି ହୁଏ, ସେଠି ମଣ୍ଡଳ କମିଟି ନିର୍ବାଚନ ଯୋଗ୍ୟ ହୋଇଯାଏ। ମଣ୍ଡଳ କମିଟି 50% ଯେଉଁ ଆପଣଙ୍କର ଜିଲ୍ଲାରେ ତିଆରି ହୋଇଯାଏ, ସେଠି ଜିଲ୍ଲା କମିଟି ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଯାଏ ଏବଂ 50% ଜିଲ୍ଲା ରେଡ଼ି ହୋଇଗଲେ ରାଜ୍ୟ ନିର୍ବାଚନ ପାଇଁ ପ୍ରକ୍ରିୟାକୁ ଆମେ ସାମିଲ ହେଇଥାଉ। ଏବଂ ଆମର କେନ୍ଦ୍ରୀୟ ସଭାପତି ମଧ୍ୟ 50% ରାଜ୍ୟରେ ଆମର ରାଜ୍ୟ ସଭାପତି ନିର୍ବାଚନ ହେଲା ପରେ ସେ ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ସେହି ପ୍ରକ୍ରିୟାରେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ବିଧି ବ୍ୟବସ୍ଥା ଅନୁଯାୟୀ ଆମର ନିର୍ବାଚନ ପ୍ରକ୍ରିୟା ଆଗେଇ ଚାଲିଛି।